ଏଇରେ ଏ ହେଉଛି ସେହି ପାକିସ୍ତାନୀ ସୁନ୍ଦରୀ, ଯିଏ କହୁଥିଲା ଭାରତ ପାକିସ୍ତାନ ଉପରେ ଆଟାକ୍ କରିବା ପୂର୍ବରୁ 100 ଥର ଭାବିବ। ଏ ହେଉଛି ସେହି ପାକିସ୍ତାନୀ ସୁନ୍ଦରୀ, ଯିଏ କହୁଥିଲା ଭାରତକୁ ଡରାଇବା ପାଇଁ, ଭାରତକୁ ସ୍ମାଶ କରିବା ପାଇଁ, ଭାରତକୁ ବିଶ୍ୱ ମାନଚିତ୍ରରୁ ହଜାଇ ଦେବା ପାଇଁ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ଭଲ କରି ଦେଖନ୍ତୁ ଏ ସୁନ୍ଦରୀକୁ। ଏ ସୁନ୍ଦରୀ ହେଉଛି ପଞ୍ଜାବର ମୁଖ୍ୟମନ୍ତ୍ରୀ। ହଁ, ଭାରତର ପଞ୍ଜାବ ନୁହଁ, ପାକିସ୍ତାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଉଛି ଏ ସୁନ୍ଦରୀ। ଆଉ ଏ ସୁନ୍ଦରୀ ପାଖରେ କିଏ ରେ? ଏ ସୁନ୍ଦରୀ ପାଖରେ ଆମ ସୁନ୍ଦରୀ, ଆମ ୟୁଟ୍ୟୁବର ସୁନ୍ଦରୀ, ଆମ ୟୁଟ୍ୟୁବର ସୁନ୍ଦରୀ, ଯିଏ ପାକିସ୍ତାନ ପାଖରେ ଆମ ତଥ୍ୟ ବିକୁଥିଲା, ପାକିସ୍ତାନର ଗୁଇନ୍ଦାଗିରି କରୁଥିଲା, ଜ୍ୟୋତି, ଜ୍ୟୋତି ମାଷ୍ଟରାଣୀ ବୋଲି ଲୋକେ ଡାକିଲେଣି। ଏ ଜ୍ୟୋତି ମାଷ୍ଟରାଣୀକି ଟିକେ ଭଲ କରି ଦେଖନ୍ତୁ, ଯିଏ ପାକିସ୍ତାନୀ ସୁନ୍ଦରୀ ପାଖରେ ଛିଡ଼ା ହୋଇ ବଢ଼ିଆ ପୋଷ୍ଟଟିଏ ଦେଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ପାକିସ୍ତାନୀ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇସାରିଛି ଏ ସୁନ୍ଦରୀ। ଏ ସୁନ୍ଦରୀ କିଏ? ଏ ସୁନ୍ଦରୀ ହେଉଛି ଜ୍ୟୋତି ମାଷ୍ଟରାଣୀ। ହଁ, ଏ ସୁନ୍ଦରୀ ହେଉଛି ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯାହାକୁ ନେଇ ଏବେ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜ୍ୟୋତି ଗୁଇନ୍ଦାଗିରି କରିଛି। ଜ୍ୟୋତି ପାକିସ୍ତାନର ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମଙ୍କ ସହ ଫଟୋ ଉଠାଇଛି। ଏଠି ସେଠି ସବୁଠି ଜ୍ୟୋତି ପଶି ସାରିଛି। ଜ୍ୟୋତି ଯାଇ ପାକିସ୍ତାନର ଗୋଟିଏ ରାଜ୍ୟ ପଞ୍ଜାବ, ପଞ୍ଜାବର ମୁଖ୍ୟମନ୍ତ୍ରୀ ସହ ସମ୍ପର୍କ ରଖିଛି। କେଡ଼େ କାଣ୍ଡ ନ କରିଛି ଏ ଜ୍ୟୋତି ମାଷ୍ଟରାଣୀ। ଦର୍ଶକ ବନ୍ଧୁ, ବିନା ଅନୁମତିରେ ରାଜସ୍ଥାନ ସୀମାକୁ ଯାଇଛି ଏ ଜ୍ୟୋତି ମାଷ୍ଟରାଣୀ। ଦର୍ଶକ ବନ୍ଧୁ, ଘରୁ ଯେଉଁ ଡାଏରୀ ମିଳିନି, ପୋଲିସ ଗିରଫ କରିବା ପରେ ଘରୁ ଯେଉଁ ଡାଏରୀ ପାଇଛି, ସେହି ଡାଏରୀରେ ଫଟୋ ଆସିଛି ସାମ୍ନାକୁ। ଏ ଫଟୋ ସହିତ କିଛି ଗୁପ୍ତ ତଥ୍ୟ ଆସିଛି ସାମ୍ନାକୁ। ଆର୍ଥିକ ବିବରଣୀ ମଧ୍ୟ ଉଣ୍ଡାଳୁଛି ପୋଲିସ ଅଧିକାରୀ। ଦର୍ଶକ ବନ୍ଧୁ, ପଇସା ନେଣଦେଣ ବି ଚାଲିଛି। ଜ୍ୟୋତି ମାଷ୍ଟରାଣୀ ପୁରା ପେଟ ପୁରା ଖାଇଛି। ଦର୍ଶକ ବନ୍ଧୁ, ମରିୟମଙ୍କ ସହ ଫଟୋ ଉଠାଇଛି, ଯେଉଁ ମରିୟମ, ଯେଉଁ ପାକିସ୍ତାନୀ ସୁନ୍ଦରୀ ଭାରତକୁ ଧମକ ଦେଉଥିଲା। ଅପରେସନ ସିନ୍ଦୁର ପୂର୍ବରୁ ଏହି ମରିୟମ କହୁଥିଲା ଯେ ଭାରତକୁ ଧ୍ୱଂସ କରିବା ପାଇଁ ଧ୍ୱଂସାଭିମୁଖୀ ସବୁଠାରୁ ବଡ଼ ଅସ୍ତ୍ର ପାକିସ୍ତାନ ପାଖରେ ଅଛି। ସେ ଅସ୍ତ୍ର କ'ଣ ନା ପରମାଣୁ ବୋମା। Bureau report, Odisha Bhaskar.